ସ୍ୱାଧୀନତା ପୂର୍ବରୁ ପଞ୍ଜୀକୃତ ହୋଇଥିଲେ 600ରୁ ଅଧିକ ବ୍ୟାଙ୍କ। ଦେଶରେ ବହୁ ସମୟ ପାଇଁ ଚାଲିପାରି ନଥିଲା ଅଧିକାଂଶ ବ୍ୟାଙ୍କ। ବ୍ରିଟିଶ ଅମଳରୁ କାର୍ଯ୍ୟ କରୁଛି ଏସ୍ବିଆଇ। ବର୍ତ୍ତମାନ ସମୟରେ ବ୍ୟାଙ୍କର ଭୂମିକା ଅତି ଗୁରୁତ୍ୱପୂର୍ଣ୍ଣ। ବ୍ୟାଙ୍କ ବିନା ଦେଶର ଉନ୍ନତି ଓ ଅର୍ଥନୈତିକ ପରିଚାଳନା ଅସମ୍ଭବ। ଦେଶର ଅର୍ଥନୀତିକୁ ମଜବୁତ କରିବାରେ ବ୍ୟାଙ୍କିଂ ବ୍ୟବସ୍ଥାର ଅବଦାନକୁ ଅସ୍ୱୀକାର କରାଯାଇପାରିବ ନାହିଁ। ସ୍ୱାଧୀନତା ପୂର୍ବରୁ ମଧ୍ୟ ଭାରତରେ ବ୍ୟାଙ୍କ ବ୍ୟବସ୍ଥାର ମୂଳଦୁଆ ପକାଯାଇଥିଲା। ବ୍ରିଟିଶ ଶାସନ ସମୟରୁ ବ୍ୟାଙ୍କିଂ ବ୍ୟବସ୍ଥା ଆରମ୍ଭ ହୋଇଥିଲା। ଭାରତର ପ୍ରଥମ ବ୍ୟାଙ୍କର ନାମ ଥିଲା ବ୍ୟାଙ୍କ ଅଫ୍ ହିନ୍ଦୁସ୍ତାନ। ଏହା 1770 ମସିହାରେ ପ୍ରତିଷ୍ଠା ହୋଇଥିଲା ଏବଂ ସେତେବେଳର ରାଜଧାନୀ କଲିକତାରେ ଏହାକୁ ପ୍ରତିଷ୍ଠା କରାଯାଇଥିଲା। ତଥାପି ଏହି ବ୍ୟାଙ୍କ ଏହାର ସଫଳ କାର୍ଯ୍ୟକ୍ରମ ଜାରି ରଖିବାରେ ବିଫଳ ହେଲା ଏବଂ 1832 ମସିହାରେ ଏହାକୁ ବନ୍ଦ କରାଯାଇଥିଲା। ମିଳିଥିବା ସୂଚନା ଅନୁଯାୟୀ, ସ୍ୱାଧୀନତା ପୂର୍ବରୁ ଦେଶରେ 600ରୁ ଅଧିକ ବ୍ୟାଙ୍କ ପଞ୍ଜୀକୃତ ହୋଇଥିଲେ ମଧ୍ୟ ସେମାନଙ୍କ ମଧ୍ୟରୁ କେବଳ ଅଳ୍ପ କେତେକ ବ୍ୟାଙ୍କ ସଫଳତା ବଜାୟ ରଖିବାରେ ସକ୍ଷମ ହୋଇଥିଲେ। ସେହିସବୁ ବ୍ୟାଙ୍କଗୁଡ଼ିକ ହେଲା 1786ରୁ 1791ର ଜେନେରାଲ ବ୍ୟାଙ୍କ ଅଫ୍ ଇଣ୍ଡିଆ, 1809 ମସିହାରେ ଥିଲା ଅବଧ ବାଣିଜ୍ୟିକ ବ୍ୟାଙ୍କ, ବ୍ୟାଙ୍କ ଅଫ୍ ବେଙ୍ଗଲ, 1840ରେ ଖୋଲିଥିଲା ବ୍ୟାଙ୍କ ଅଫ୍ ବମ୍ବେ, 1843ରେ ବ୍ୟାଙ୍କ ଅଫ୍ ମାଡ୍ରାସ ଆଦି ବ୍ୟାଙ୍କ ଲୋକଙ୍କ ସହାୟତା କରୁଥିଲେ। ଭାରତର ବ୍ରିଟିଶ ଶାସନ ସମୟରେ ଇଷ୍ଟ ଇଣ୍ଡିଆ କମ୍ପାନୀ ତିନୋଟି ବ୍ୟାଙ୍କ ପ୍ରତିଷ୍ଠା କରିଥିଲା। ସେଗୁଡ଼ିକ ଥିଲା bank of Bengal, bank of Bombay ଏବଂ ବ୍ୟାଙ୍କ ଅଫ୍ ମାଡ୍ରାସ। ଏ ତିନୋଟି ବ୍ୟାଙ୍କକୁ ପ୍ରେସିଡେନ୍ସିଆଲ ବ୍ୟାଙ୍କ କୁହାଯାଉଥିଲା। ଏ ତିନୋଟି ବ୍ୟାଙ୍କକୁ 1921 ମସିହାରେ ମିଶ୍ରଣ କରାଯାଇଥିଲା ଏବଂ ଏହି ମିଶ୍ରଣ ପରେ ଗଠିତ ବ୍ୟାଙ୍କର ନାମକୁ ଇମ୍ପେରିଆଲ ବ୍ୟାଙ୍କ ଅଫ୍ ଇଣ୍ଡିଆ କୁହାଯାଉଥିଲା। ଏହି ଇମ୍ପେରିଆଲ ବ୍ୟାଙ୍କ ଅଫ୍ ଇଣ୍ଡିଆ ପରେ 1955 ମସିହାରେ ଜାତୀୟକରଣ ହୋଇଥିଲା ଏବଂ ଏହାର ନାମ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ରଖାଯାଇଥିଲା। Report, ରାଇଜିଙ୍ଗ ଓଡ଼ିଶା।